ଏଠି ତ ମାମାମ୍ ନାହାନ୍ତି, ମତେ ବହୁତ ଡର ଲାଗୁଛି।
ଭୂତୁ ଦିଦି, ଭିତରକୁ ଚାଲ, ମାଙ୍କୁ ସବୁ କହିବାକୁ ପଡିବ।
ଉଫ୍, ଡରକୁରା ଦାଦା ଯିଏ କୁଆଡେ ପଳେଇଲେ, ମାମାଙ୍କୁ ଟିକେ ବୁଝେଇଥାନ୍ତେ।
ସାନ ଦାଦା ତ ଡରି ଯାଇଛନ୍ତି। ସାନ ଦାଦାଙ୍କୁ ଯଦି ମା ଗାଳି ଦେଇଥାନ୍ତେ?
ମୁଁ ଏଇଠି ଲୁଚି ଯାଉଛି, ଏଇଠି।
ଭୂତୁ ଦିଦି, ମା ତ ତମକୁ ଖୋଜି ପାଇଯିବେ।
ତାହେଲେ କଣ କରିବି? ଯା ଯା, ତୁ ମାମାଙ୍କୁ ଯାଇ କହିଦେ ଯେ ଭୂତୁ ଦିଦି ଫେରିନି, ସ୍କୁଲରେ ରହିଯାଇଛି।
ମା ତ ତାହେଲେ ସ୍କୁଲକୁ ଯିବେ। ମା ତ କାଲି ତମକୁ ସ୍କୁଲକୁ ଖୋଜିବାକୁ ଯାଇଥିଲେ।
ତାହେଲେ କଣ କରିବି କହ, କଣ କରିବି? ମାମାମ୍ ଯଦି ଶୁଣିବେ ଯେ ଗାର୍ଡିଆନ କଲ୍ ହେଇଛି, ତାହେଲେ ତ ମାମାମ୍ ବହୁତ ରାଗିଯିବେ, ମତେ ବହୁତ ପନିଶମେଣ୍ଟ ଦେବେ। ମୋ ପାଇଁ ଯଦି ମିସ୍ ତତେ ବାହାର କରିଦେବେ, ତାହେଲେ କଣ ହବ? ମାମାଙ୍କୁ କେମିତି ଯେ ସବୁ ବୁଝେଇବି?
ତମେ ଚାଲ ଭୂତୁ ଦିଦି, ମୁଁ ସବୁ ମାଙ୍କୁ କହିବି, ତମେ ମାକୁ ସରି କହିଦବ।
ମାମାଙ୍କୁ ସରି କହିଲେ ଶୁଣିବେ ନା କଣ? ମୋ ସାଙ୍ଗରେ ତ ସେ କଥା ହଉନାହାନ୍ତି।
ଚାଲ ଭୂତୁ ଦିଦି, କିଛି ହବନି, ଚାଲ ଚାଲ ଭୂତୁ ଦିଦି, କିଛି ହବନି, ଚାଲ, କିଛି ହବନି, ଚାଲ ଆସ।
ତମେ କିଏ ଯେ? ତମେ ଏତେ ବଡ଼ ହେୟାର ବ୍ୟାଣ୍ଡ ଲଗେଇଛ କାହିଁକି? ତମ ହାତ ଗୋଡ଼ ଏମିତି ଥରୁଛି କଣ? ତମକୁ କରେଣ୍ଟ ଲାଗିଛି ନା କଣ? କରେଣ୍ଟ ଲାଗିଲେ ଏମିତି ହାତ ଗୋଡ଼ ଥରେ। ଆମ ଘରକୁ ଯୋଉ ଇଲେକ୍ଟ୍ରିକ ମ୍ୟାନ୍ ଆସିଥିଲେ ନା, ସିଏ କରେଣ୍ଟ ଖାଇକି ଏମିତି ହାତ ଗୋଡ଼ ଥରୁଥିଲା। ରୁହ।
କିଏ କିଏ ରେ, କିଏ ରେ, କିଏ ରେ? ହଁ, ଇଏ କ'ଣ? ଏଠି ତ କେହି ନାହିଁ। ତାହେଲେ ମୋ ଉପରେ ପାଣି କିଏ ପକେଇଲା?
ମୁଁ ପକେଇଛି, ମୁଁ। ତମକୁ କରେଣ୍ଟ ଲାଗିଥିଲା ତ? ଆଚ୍ଛା, ତମେ ବୋଧେ ନୂଆ ଆସିଛ, ତଳ ମହଲାରେ ରହୁଛ। ମୁଁ ହଉଛି ଭୂତୁ, ଭୂତୁ, ମୁଁ ଭୂତୁ। ଆଚ୍ଛା, ମୁଁ ପରେ ଆସିକି କଥା ହେବି। ମାମାଙ୍କ ପାଖକୁ ଯାଉଛି, ମାମାମ୍ ରାଗି ଯାଇଛନ୍ତି ନା।
କଣ କହୁଛୁ ତୁ ହାଲୁମ? ସ୍କୁଲରୁ ମତେ ଡକେଇଛନ୍ତି, ଗାର୍ଡିଆନ କଲ୍ କରିଛନ୍ତି ସ୍କୁଲରୁ। ମୁଁ ତ କିଛି ବି ବୁଝିପାରୁନି। ସ୍କୁଲ ଗଲାବେଳେ କହିଥିଲି ସ୍କୁଲରେ ମ୍ୟାଜିକ୍ ଦେଖେଇବନି। ଭୂତ ପୁଣି କଣ କରିଛି ସ୍କୁଲରେ? ପୁଣି କଣ ମ୍ୟାଜିକ୍ ଦେଖେଇଲା? ସେ ତ ସ୍କୁଲକୁ ସରି କହିବାକୁ ଯାଇଥିଲା। ହାଲୁମ, କଣ କରିଛି ଭୂତୁ ଦିଦି? କହ ଭୂତୁ ଦିଦି କଣ କରିଛି? କହ ଭୂତୁ ଦିଦି, କଣ ମ୍ୟାଜିକ୍ ଦେଖେଇଛି କହ? କାହିଁକି ଚୁପ୍ ହେଇ ରହିଛୁ କହ?
ମୁଁ ତ ସରି କହିବାକୁ ଯାଇଥିଲି ମାମାମ୍।
ଭୂତୁ, କଣ ମ୍ୟାଜିକ୍ ଦେଖେଇଛୁ କହ? କଣ କରିଛୁ କହ? କାହିଁକି ଗାର୍ଡିଆନ କଲ୍ ଆସିଛି ସ୍କୁଲରୁ?
ମୁଁ କଣ କରିବି ମାମାମ୍, ମୁଁ ତ ଅଙ୍କ ସାର୍ଙ୍କୁ ସରି କହିବାକୁ ଯାଇଥିଲି। ତାପରେ ଅଙ୍କ ସାର୍ ସମସ୍ତଙ୍କୁ କହିଲେ ଯେ ଏଇଟା କଣ ମାଛ ହାଟ ନା କଣ? ସେଇଥିପାଇଁ ଭାବିଲି ଯେ ଏଇଟା ମାଛ ହାଟ କରିଦେଲେ ଅଙ୍କ ସାର୍ ହୁଏତ ଖୁସି ହେଇଯିବେ।
କଣ ସ୍କୁଲରେ ମାଛ ହାଟ? ଭୂତୁ, ଭୂତୁ, ତତେ ଆଜି ତତେ ମୁଁ ବହୁତ ଗାଳି ଦେବି, ବହୁତ ପନିଶମେଣ୍ଟ ଦେବି। କାହିଁକି ମ୍ୟାଜିକ୍ ଦେଖେଇଲୁ ତୁ? କିଏ କହିଥିଲା ସ୍କୁଲରେ ମ୍ୟାଜିକ୍ ଦେଖେଇବାକୁ?
ସରି ମାମାମ୍, ସରି।
ଭୂତୁ, ମୁଁ ତତେ କେମିତି ବୁଝେଇକି କହିବି କହିଲୁ?
ସରି ମାମାମ୍, ଆଉ କରିବିନି।
ଗୋଟେ କଥା ମନ ଦେଇ ଶୁଣି ରଖ ଭୂତୁ, ତଳ ମହଲାରେ ନୂଆ ଭଡ଼ାଟି ଆସିଛନ୍ତି। ତୁ କିନ୍ତୁ ଖବରଦାର ତଳ ମହଲାକୁ କାହାକୁ ମ୍ୟାଜିକ୍ ଦେଖିବାକୁ ଯିବୁନି, କିଛି କରିବାକୁ ଯିବୁନି। ସବୁବେଳେ ଉପର ମହଲାରେ ରହିବୁ ଆମ ପାଖେ ପାଖେ, ବୁଝିଲୁ? କାଲି ଭାଗ୍ୟରେ କଣ ଅଛି କେଜାଣି।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।